ଭବାନୀପାଟଣା ଠାରେ ନିଶା ଦ୍ରବ୍ୟ ଓ ଅପମିଶ୍ରିତ ମାଦକ ଦ୍ରବ୍ୟ ବ୍ୟବହାର ବିରୁଦ୍ଧରେ ସଚେତନତା ରଥର ଶୁଭ ଆରମ୍ଭ। କଳାହାଣ୍ଡି ଜିଲ୍ଲାର ନିଶା ନିବାରଣ ସଚେତନତା ରଥ "ଆମ ସଂକଳ୍ପ ନିଶା ନୁହେଁ ଜୀବନ" ଜିଲ୍ଲାର ସମସ୍ତ ବ୍ଲକ ପରିକ୍ରମା କରି ସଚେତନତା କରିବା ଉଦ୍ଦେଶ୍ୟରେ ଆଜି 4/6/2025 ତାରିଖ 8ଟା 45 ମିନିଟ୍ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ଅବକାରୀ ଅଧୀକ୍ଷକ ରଞ୍ଜନ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ସମେତ ଅବକାରୀ ବିଭାଗର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଓଡ଼ିଶାକୁ ସମ୍ପୂର୍ଣ୍ଣ ବେଆଇନ ନିଶାମୁକ୍ତ କରାଯିବା ପାଇଁ ଯୋଜନା କରାଯାଇଛି। ମେ 31 ତାରିଖରୁ ଜୁନ୍ 26 ତାରିଖ ଯାଏଁ ପାଳନ ହେବ ନିଶା ନିବାରଣ କାର୍ଯ୍ୟକ୍ରମ। ନିଶା ବ୍ୟବହାର ଅପକାରିତା ଓ ପ୍ରଭାବ ନେଇ ସଚେତନତା ମଧ୍ୟ କରାଯିବ। ଅବକାରୀ ବିଭାଗ ସହ ପୋଲିସ, ଏସ୍ଟିଏଫ୍, ମିଶନ ଶକ୍ତି, ଉଚ୍ଚଶିକ୍ଷା, ଗଣଶିକ୍ଷା ଓ ସଂସ୍କୃତି ବିଭାଗ ମିଳିତ ଭାବେ ତଥା ମଦ ଓ ଡ୍ରଗ୍ସ ବିରୁଦ୍ଧରେ ମଧ୍ୟ କ୍ୟାମ୍ପେନ୍ ଚାଲିବ। ସ୍କୁଲ ଆଖପାଖରେ ଥିବା ବେଆଇନ ମଦ ଦୋକାନ ହଟାଇବା ସଙ୍ଗେ ସଙ୍ଗେ ଗାଁରେ ନିଶା ରୋକିବାକୁ ମିଶନ ଶକ୍ତି ମହିଳାମାନଙ୍କ ସାହାଯ୍ୟ ନିଆଯିବ ବୋଲି ସୂଚନା ଦିଆଯାଇଛି। କଳାହାଣ୍ଡିର ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ 31 ମଇରୁ 26 ଜୁନ୍ ପର୍ଯ୍ୟନ୍ତ ଗୋଟେ ସଚେତନତା କାର୍ଯ୍ୟକ୍ରମ ମାନେ କରାଯାଉଛି। ଆଜି ଆମ କଳାହାଣ୍ଡି ଜିଲ୍ଲାରେ ଆୱାରନେସ୍ ରଥ, ଯାହାର କି ମନ୍ତ୍ର ହେଉଛି "ନିଶାକୁ ନା, ଜୀବନକୁ ହଁ"। ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି କଲେକ୍ଟରଙ୍କ ଦ୍ୱାରା ଆରମ୍ଭ ହୋଇଛି। ଆଉ ରଥ ଦୁଇଟା ଆମର ଏଣ୍ଟାୟାର କଳାହାଣ୍ଡି ଜିଲ୍ଲାର ସବୁ ଜିପି, ସବୁ ଗାଁକୁ ବୁଲିବ, ଲୋକମାନଙ୍କୁ ସଚେତନ କରିବ, ମଦକୁ ନା, ଜୀବନକୁ ହଁ। ଏଇଟା ହେଲା ଆମର
ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ ଜାଣୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ 31 ଜୁନକୁ ଗୋଟେ alcohol abuse and drug abuse against ଗୋଟେ କାର୍ଯ୍ୟକ୍ରମ ଆୱାରନେସ୍ ପ୍ରୋଗ୍ରାମର ଇନଗୁରେସନ୍ କରୁଥିଲେ। ତ ଆମର କଳାହାଣ୍ଡି ଜିଲ୍ଲାରେ ଆଜି ଦୁଇଟା ରଥ ପୁରା ଜିଲ୍ଲା ସାରା ବୁଲିବ ଆଉ ଆଲକୋହଲ ଆବ୍ୟୁଜ୍, ନିଶାମୁକ୍ତି ଅଭିଯାନ ବିଷୟରେ ସମସ୍ତଙ୍କୁ ସଚେତନ ଦେବ।